ମୁଁ ଦେଖିକି ମୋ ମୁଣ୍ଡ କିଛି କାମ ଦେଲାନି। ମୁଁ ମେଡ଼ିକାଲରୁ ମୋତେ ଫେରେଇ ଦେଲେ, କହିଲେ ବାପାକୁ ଯେତେ ଶୀଘ୍ର ଘରକୁ ନେଇଯାଅ, ନଚେତ ତାଙ୍କର ବି କ'ଣ ହେଇଯିବ ତା ଠିକ୍ ନାହିଁ। ଏଭଳି ପ୍ରକାର ଅବସ୍ଥାରେ ମୁଁ ଥିଲି ସେଦିନ। ପୁଅ କିନ୍ତୁ ମୁଁ ନିଜେ ଧରିକି, କେହି ସାହସ କଲେନି ଧରିକି ନେବା ପାଇଁ। ମୁଁ କିନ୍ତୁ ବ୍ଲଡ଼ ପ୍ରେସର, ହାର୍ଟ ପେସେଣ୍ଟ ମୁଁ, କିନ୍ତୁ ମୁଁ ନିଜେ ଧରିକି ନେଇକି ଯାଇଥିଲି ଆମ୍ବୁଲାନ୍ସରେ ବସିକି। ସେଠି 6 ନମ୍ବର ପହଞ୍ଚିଲା ପରେ ମୋର ଆଉ କିଛି ମୁଣ୍ଡ କାମ ଦେଲାନି।
ଯେଉଁ ରକ୍ତ ମାଂସ ଦେଇ ଆପଣ ତାଙ୍କୁ ଗଢ଼ିଥିଲେ, ଆପଣ ଆଖି ଆଗରେ ତାଙ୍କ ଦେହରୁ ରକ୍ତ ବାହାରୁଥିଲା, ସେତିକି ବେଳରେ ଆପଣ କ'ଣ ଭାବୁଥିଲେ? ଯେ
ମୁଣ୍ଡ ସେତେବେଳେ ଆଉ କିଛି ଆଜ୍ଞା କାମ ଦେଉନଥାଏ, ମୋର ପୁରା ମୁଣ୍ଡ ଭ୍ରମ ହେଇଗଲା ସେତେବେଳେ। ମୁଁ ଦେଖିଲି ମୋର ଗୋଟିଏ ବୋଲି ପୁଅ ସେଇ ଘର ଆଜି ଚଳୁଥିଲା, ଆମେ ଯେହେତୁ ତା ଇଏରେ ଦବାରେ ଆମେ ଚଳୁଥିଲୁ, ଆଜି ଯେତେବେଳେ ସେ ପ୍ରକାର ହେଲା ଆମେ କ'ଣ କରିବୁ? ଅନ୍ଧାର ଏକବାରେ ସେତେବେଳେ ଦେଖାଯାଉଥିଲା, କିଛି ମାନେ କିଛି ନଜର ବି ଆସିଲାନି ଯେ ଆମେ କ'ଣଟା କରିପାରିବୁ ବୋଲି। ଆଉ
ପେଶାରେ ସେ ଜଣେ ଅପରାଧୀ ଆଉ ଚିକେନ କାଟିବା ତାର ଥିଲା ନିଶା। ଜାଗା ମାପକୁ କିଛି ଏପଟ ସେପଟକୁ ନେଇ ସେ ବାବୁ ଜଣକ ଜଣକୁ ଖଣ୍ଡାଚୋଟ ପକେଇଛନ୍ତି, ଆଉ ଯାହାର ଖଣ୍ଡାଚୋଟ ଫଳରେ ତାଙ୍କର ହାତ ଆଉ କାମ କରୁନାହିଁ, ସେ ପରିବାର ପୁରା ଅନାଥ ହୋଇଯାଇଛି। ଆମେ ଆଜି ସେଇ ପରିବାର ପାଖରେ ପହଞ୍ଚିଛୁ, ତାଙ୍କର ସ୍ୱର ସାଜିବା ଆଉ ତାଙ୍କର ଏ ହଇରାଣ ହରକତ ସମୟରେ ଆମେ ଜାଣିବାକୁ ଚାହିଁବା ଯେ ଯିଏ ଅପରାଧ ଘଟେଇକି ଚାଲିଗଲା ପରେ ସେ ପରିବାରର ଅବସ୍ଥା ଏବେ କିଭଳି, ସେ ପରିବାର ଏବେ ଖାଉଛି କ'ଣ ଆଉ ଚଳୁଛି କେମିତି। କାହିଁକି ନା ଜଣେ ଅପରାଧୀ ଅପରାଧ କରିବା ପୂର୍ବରୁ କେବେ ବି ଏକଥା ଭାବେନି ଯେ ଯାହା ଘରେ ମୁଁ ଅପରାଧଟି ଘଟେଇବି ତାପରେ ତାର ଅବସ୍ଥା କ'ଣ ହେବ, ସେ ଚଳିବ କେମିତି ଆଉ ନିଜ ପରିବାରକୁ ପୋଷିବ କେମିତି। ଆମ ସହିତ ଅଛନ୍ତି ଜଣେ ଭାଇ, ଆମେ ତାଙ୍କ ପରିଚୟ ଜାଣିବା ଆଉ ସେଦିନର ଘଟଣା ବିଷୟରେ ସେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବେ। ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବାବୁ ଖାନ। 30 ତାରିଖ ଦିନ ମଙ୍ଗଳବାର ଦିନ ମୁଁ ଘରକୁ ଆସିଥିଲି। ଆସିକି ବୋଉକୁ କହିଲି, ତୁ ଭାତ ବାଢ଼େ, ମୁଁ ଗାଧେଇକି ଯିବି। ବୋଉ ସାଥିରେ କ'ଣ ଝଗଡ଼ା କରୁଥିଲେ। ମୁଁ ବୋଉକୁ ଯେତେବେଳେ ଦେଖିଲି ଝଗଡ଼ା ତାଙ୍କ ସାଥିରେ କରିଥିଲେ, ମୁଁ ତାଙ୍କୁ ନେଇକି ଆସିଲା ବେଳେ ପୁରା ଫ୍ୟାମିଲି ମିଶିକି ପଛରୁ ମୋତେ ଧରିନେଲେ। ଲାଡେନ୍ ଖଣ୍ଡା ଧରିକି ଆସିକି ମୋତେ ପଛରୁ ମାରିଲା ବେକକୁ, ବେକରେ ନ ବାଜିକି ମୋ ଡାହାଣ ହାତରେ ବାଜିକି ହାତ ପୁରା ଦୁଇ ଖଣ୍ଡ ହେଇଯାଇଥିଲା। ତାପରେ ମୋତେ ନେଇକି ମେଡ଼ିକାଲ ଗଲେ ମୋ ବାପା ଆଉ ସବୁ ଆସିକି ନେଇକି ଗଲେ, ଭାଇ ବାପା ସବୁ ନେଇକି ଯାଇଥିଲେ ମେଡ଼ିକାଲ। ସେ ଆଗରୁ ଆମ ଉପରେ ରାଗରୁଷା ରଖିଥିଲେ। ଜାଗା ଜମି ନେଇକି 2-3 ବର୍ଷ ହେଲା ଆମ ସାଥିରେ ସବୁଦିନ ଝଗଡ଼ା କରୁଥିଲେ। ଇଏ ପୁରା ପ୍ଲାନ୍ କରିକି ଥିଲେ। ଯେମିତି ମୁଁ ଆସିଲି, କାହିଁକିନା ଏତେ ଦିନ ହେଲା ମୁଁ ଘରକୁ ଆସୁନଥିଲି, ଯେମିତି ଆସିଲି ସେଇଦିନ ସେ ଝଗଡ଼ା ଆରମ୍ଭ କଲେ। ଝଗଡ଼ା ଆରମ୍ଭ କରିକି ଏଭଳିଆ ଘଟଣା ଘଟେଇଲେ। ନା, ସେ ଆଗରୁ ବି ଏମିତି ବହୁତ ଝଗଡ଼ା, ବହୁତ ବାଡ଼ା ପିଟା, ଚୋରି ନାରୀ ସବୁ କରୁଥିଲେ। ଏଇଭଳିଆ ତାଙ୍କର ସାହସ ବହୁତ ହେଇଯାଇଛି। କାନୁନ ବି ତାଙ୍କର ସେତେ ଯଦି ଇଏ କରିଥାନ୍ତା, ସେ ସେଇଭଳିଆ ସାହସ କରିନଥାନ୍ତେ।
ଆଚ୍ଛା, ଯିଏ ଲାଡେନ୍ ଜଣକ ସିଏ ଏବେ ଆରେଷ୍ଟ ହେଲା ନା ନାହିଁ?
ଆଜ୍ଞା, ତାଙ୍କୁ ଆରେଷ୍ଟ ଗାଁ ବାଲା ଧରିକି ଆରେଷ୍ଟ କଲେ, ଆଉ ଫ୍ୟାମିଲି ପୁରା ଫେରାର ହେଇଗଲା। ଅସୁବିଧା କି ମୁଁ ମେଡ଼ିକାଲ ଗଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜିକି ଦେଢ଼ ମାସ ହେଇଗଲା, ଏ ହାତ ଆଉ ମୋର ଚାଲୁନି କି କାମ କରୁନି। ତ ଡକ୍ଟରକୁ କହିଲି, ଡକ୍ଟର ଜଣେଇଲେ ଏ ଆଉ ଅପରେସନ୍ କରିବାକୁ ପଡ଼ିବ। ତାପରେ ଆମ ପାଖରେ ପଇସା ନାହିଁ, ଯାହା ବି ହେଲେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଲେ। ତ ଆମର ଏଇନା ଅସହାୟ, ଆମ ପାଖରେ ପଇସା ନାହିଁ ବୋଲି ମୁଁ ଅପରେସନ୍ କରିପାରିନି। ଆଉ ଡାକ୍ତର କହିଛନ୍ତି 3 ମାସ ମଧ୍ୟରେ ଅପରେସନ୍ କରିବାକୁ ପଡ଼ିବ,
ଅପରେସନ୍ ନ କଲେ?
ନ କଲେ ହାତ ଆଉ ମୋର ଚାଲିବନି, ମୋ ଫ୍ୟାମିଲିଟା ମୁଁ ଆଉ ଚଳେଇ ପାରିବିନି।
ଯିଏ ଲାଡେନ୍ ଯିଏ, ସିଏ ଚିକେନ୍ କାଉଣ୍ଟର ବ୍ୟବସାୟୀ ଥିଲେ, ଚିକେନ୍ କାଟୁଥିଲେ। ଏମିତି ହଠାତ୍ ଆପଣଙ୍କ ହାତକୁ ଆଟାକ୍ କଲେ, ଗୋଟେ ଭାବିବା କଥା ନା ନାଇଁ? ଆପଣଙ୍କର ଯେଉଁ କହୁଥିଲେ ଯେ ପୂର୍ବ ଶତ୍ରୁତା କିଛି ଅଛି ବୋଲି, ସେମିତି କିଛି ରହିଥିଲା ଇଏ? ଆଉ ଏ କେବେର ଘଟଣା? ଇଏ ହଠାତ୍ କିନା ତ ଏମିତି ଆସି ଜଣେ ଆଟାକ୍ କରିଦେବନି।
ନା, ଏ 2-3 ବର୍ଷ ହେଲା ଏଇଭଳିଆ ତାଙ୍କର ପ୍ଲାନ୍ ଥିଲା। ଆଉ ଥରେ ବି ଏମିତି ଝାମେଲା ହେଇଥିଲା, ଖଣ୍ଡା ଫଣ୍ଡା ନେଇକି ଆସିଥିଲା, ଗାଁ ଲୋକ ତାକୁ ରୋକିଥିଲେ। ସେଦିନ ଗଲା। ତାପରେ ମୁଁ ତ ଏଠି ଗାଁରେ ରୁହେନି, ମୁଁ ମାସରେ ଥରେ ଆସେ ଘରକୁ। ସେ ସେଥିପାଇଁ ସେ ଗୋଟେ ଟାର୍ଗେଟ୍ ରଖିକି ରଖିଥିଲେ। ଆଉ ସେଇଦିନ ଗାଁରେ କେହି ନଥିଲେ, ସମସ୍ତେ ନମାଜ ପଢ଼ିବାକୁ ଯାଇଥିଲେ। ଗୋଟେ ବେଳେ ଜାଣିଶୁଣିକି ଏ ଘଟଣା ଘଟେଇଲେ, ଯେମିତିକି କେହି ଲୋକ ନଥାନ୍ତି। ଆଜ୍ଞା, ସେ ସେମିତି ନାହିଁ, ସେ ପୁରା ସମସ୍ତଙ୍କ ସାଥିରେ ତାଙ୍କର ଶତ୍ରୁତା। ଏଠି ଯାହା ପଡ଼ୋଶୀ ଯାହା ସାଥିରେ କହିବେ ତା ସାଥିରେ ଝଗଡ଼ା ତାଙ୍କର, ଝାମେଲା ନେଇକି ପୁରା ପଡ଼ୋଶୀ କେହି ତାଙ୍କୁ ଭଲ ପାଉନାହାନ୍ତି। ସେ ପୁରା ସମସ୍ତଙ୍କୁ ତୁଟିକି ରହିଛନ୍ତି, ସେଇଭଳିଆ ସମସ୍ତଙ୍କ ସାଥିରେ ତାଙ୍କର ଝଗଡ଼ା।
ଆଚ୍ଛା, ଏଠି ଆପଣ ବାରମ୍ବାର ପଡ଼ୋଶୀଙ୍କ କଥା କହିଛନ୍ତି, ଆମ ସହିତ କିଛି ପଡ଼ୋଶୀ ବି ଅଛନ୍ତି। ଏକ୍ଜାକ୍ଟଲି ଆମେ ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ଏଇ ଯେଉଁ ଲାଡେନ୍ ଯିଏ ଜଣକ, ସିଏ କ'ଣ କିଛି ଅପରାଧ ଶ୍ରେଣୀର ଲୋକ କି? ମାନେ ଆଗରୁ ଏମିତି ଅପରାଧ ଘଟେଇଛି?
ସାଙ୍ଗରେ କଡ଼ି ଫଡ଼ି କରୁଛନ୍ତି। ଆମକୁ ବି ସଦାବେଳେ କହୁଛନ୍ତି, ତମେ କଡ଼ି ଟିକେ ହେଲେ ମୁଁ କଟୁରୀରେ ହାଣିଦେବି।
ଆଗରୁ ମାନେ କ'ଣ କ'ଣ ଘଟଣା ସେ ଘଟେଇଛନ୍ତି ଆଗରୁ?
ସମସ୍ତଙ୍କ ସାଙ୍ଗରେ ତ କଡ଼ି କଲେ ପୁରା କଟୁରୀ ନେଇକି ବାହାରୁଛନ୍ତି। ଆଉ ଯାହା ଟିକେ ଟିକେ କଥାରେ କଡ଼ି ହେଲେ କହୁଛନ୍ତି ଆମେ ଏମିତି କରିଦେବେ, ସେମିତି କରିଦେବେ।
ଆଚ୍ଛା, ସିଏ କ'ଣ ଗାଁର ଗୁଣ୍ଡା ଆପଣଙ୍କ ଏରିଆର?
ସେଇ କଥା ତ ତମେ ବୁଝିକି ଯାହା କହିବ, ଆମେ ବି ଏଠି କେମିତି ଚଳିବୁ, କ'ଣ କରିବୁ?
ଆପଣଙ୍କ ଘରେ ବି ମା ଭଉଣୀ ଥିବେ, ଆପଣଙ୍କ ଘରେ ବି ଝିଅ ଥିବ, ଏସବୁ ଥିବେ, କିନ୍ତୁ ଏ ସବୁ ଭିତରେ ଆପଣଙ୍କ ଗାଁରେ ଜଣେ ଅପରାଧୀ ବାସ କରୁଛି, ତାପରେ ବି ଆପଣମାନେ କେମିତି ଚଳୁଛନ୍ତି ଆଉ ଥାନାକୁ କେମିତି ଜଣାଉନାହାନ୍ତି?
ଥାନାରେ ବି ଜଣେଇଲେ ଥାନାବାଲା ତ ସେମିତି ଆସିକି ଦେଖିକି ପଳେଇ ଯାଉଛନ୍ତି, କିଛି ବୁଝାବୁଝି କରୁନାହାନ୍ତି।
ଆଚ୍ଛା, ଏମିତି ଆଗରୁ କେତେଥର ଏମିତି ଜଣେଇଛନ୍ତି?
ହଁ, ଗାଁରେ ଯାହା ସାଙ୍ଗରେ କଡ଼ି ଲଗିଲେ ଆମେ କିନ୍ତୁ ଡରିକି ଯାଉଛୁ।
ଠିକ୍ ଅଛି। ଇଏ ଦେଖୁଥିଲେ କିଛି ଗ୍ରାମବାସୀଙ୍କର ଆମେ ନେଉଥିଲେ। ଏବେ ତାଙ୍କ ବାପାଙ୍କୁ ପାଖରୁ ଜାଣିବା ଯେ ସେ ଘଟଣା ଦିନ କ'ଣ କରୁଥିଲେ ଆଉ ସେ ଏକ୍ଜାକ୍ଟଲି ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଠିକ୍ ଏଇ ଜାଗାରେ ଭାଇ ଜଣକ ଟଳି ପଡ଼ିଥିଲେ ଖଣ୍ଡା ଚୋଟରେ। ସେ ଯେତେବେଳେ ତାଙ୍କ ମାଆଙ୍କୁ ଘର ଭିତରକୁ ନେଉଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ମାରିବାର ଉଦ୍ଦେଶ୍ୟ ରଖି ସେ ଖଣ୍ଡା ଚୋଟ ପକେଇଥିଲେ, କିନ୍ତୁ ତାଙ୍କ ବେଳାବଶତଃ ତାଙ୍କ ହାତରେ ଚୋଟଟି ବାଜିଥିଲା। ଆମ ସହିତ ତାଙ୍କ ବାପା ଅଛନ୍ତି। ଗୋଟିଏ ବୋଲି ପୁଅ ଆପଣଙ୍କର, ସେ ଖଣ୍ଡା ଚୋଟ ଖାଇଛନ୍ତି। ଇଏ ଅବସ୍ଥା ହିଁ ଆପଣଙ୍କର ବୟାନ କରୁଛି କି ଆପଣ କେତେ କଷ୍ଟରେ ଥିବେ। ଯେ ଘଟଣା ଦିନ ଏକ୍ଜାକ୍ଟଲି କ'ଣ ଘଟିଥିଲା?
ଘଟଣା ମୁଁ ଖାଇ ବସିଥିଲି। ଖାଇ ବସିଥିଲା ପରେ ଏଇନା ଯେମିତି ପାଟି ଶୁଖିଲା, ମୁଁ ଆସିଲା ବେଳକୁ ସେତେବେଳକୁ ପୁଅକୁ ହାଣି ସାରିଛନ୍ତି। ତା ବାଦ ମୁଁ ମୁଣ୍ଡକୁ ବାଡ଼େଇ ପିଟିକି ଡାକିଲି ଲୋକଙ୍କୁ, ଆସିକି 108 ଫୋନ୍ କର ବା ପୋଲିସକୁ ଫୋନ୍ କର। କେହି ବି ଶୁଣୁଥାନ୍ତି ଯଦି, ଆଉ କାହା ମୁଣ୍ଡ ବି କାମ ଦେଉନଥାଏ, କାହିଁକିନା ପୁଅକୁ ଦେଖିକିରି। ହଁ, ସେ ଦୃଷ୍ଟିରେ ମୋର ବି ହାର୍ଟ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର, ମୋର ବ୍ଲଡ଼ ପ୍ରେସର ସେଦିନ 216 ହେଇଯାଇଥିଲା ପୁରା ଇଏରେ। ତା ବାଦ ମୋର ମେଡ଼ିସିନ ବି ଚାଲିଛି। ମୋର ବି ସେମିତି କିଛି ହୋସ ଭିତରେ ମୁଁ ନଥାଇ। ପୁଅର ଏସବୁ ଅବସ୍ଥା ଦେଖି ମୁଁ ପୁରା ଇଏ। ତା ବାଦ ଲୋକ ଗଦା ହେଲେ। ଗଦା ହେଲା ପରେ ତା ବାଦେ କିଛି ସମୟ ପରେ 2.5 ଘଣ୍ଟା ପରେ ଆସିଲା ଭ୍ୟାନ୍। 2.5 ଘଣ୍ଟା ଭ୍ୟାନ୍ ପରେ ଆସିଲା ପରେ ପୁଅକୁ ସେଇଠୁ ନେଇକି ସେଇଠୁ ଗଲେ।
ବାପା ଆଗରେ ପୁଅର ରକ୍ତ ବାହାରୁଥିବ।
ମୁଁ ଦେଖିକି ମୋ ମୁଣ୍ଡ କିଛି କାମ ଦେଲାନି। ମୁଁ ମେଡ଼ିକାଲରୁ ମୋତେ ଫେରେଇ ଦେଲେ, କହିଲେ ବାପାକୁ ଯେତେ ଶୀଘ୍ର ଘରକୁ ନେଇଯାଅ, ନଚେତ ତାଙ୍କର ବି କ'ଣ ହେଇଯିବ ତା ଠିକ୍ ନାହିଁ। ଏଭଳି ପ୍ରକାର ଅବସ୍ଥାରେ ମୁଁ ଥିଲି ସେଦିନ। ପୁଅ କିନ୍ତୁ ମୁଁ ନିଜେ ଧରିକି, କେହି ସାହସ କଲେନି ଧରିକି ନେବା ପାଇଁ। ମୁଁ କିନ୍ତୁ ବ୍ଲଡ଼ ପ୍ରେସର ହାର୍ଟ ପେସେଣ୍ଟ ମୁଁ, କିନ୍ତୁ ମୁଁ ନିଜେ ଧରିକି ନେଇକି ଯାଇଥିଲି ଆମ୍ବୁଲାନ୍ସରେ ବସିକି। ସେଠି 6 ନମ୍ବର ପହଞ୍ଚିଲା ପରେ ମୋର ଆଉ କିଛି ମୁଣ୍ଡ କାମ ଦେଲାନି।
ଆଚ୍ଛା, ଯେଉଁ ରକ୍ତ ମାଂସ ଦେଇ ଆପଣ ତାଙ୍କୁ ଗଢ଼ିଥିଲେ, ଆପଣ ଆଖି ଆଗରେ ତାଙ୍କ ଦେହରୁ ରକ୍ତ ବାହାରୁଥିଲା, ସେତିକି ବେଳରେ ଆପଣ କ'ଣ ଭାବୁଥିଲେ?
ଆଜ୍ଞା,
ଯେ
ମୁଣ୍ଡ ସେତେବେଳେ ଆଉ କିଛି ଆଜ୍ଞା କାମ ଦେଉନଥାଏ। ମୋର ପୁରା ମୁଣ୍ଡ ଭ୍ରମ ହେଇଗଲା ସେତେବେଳେ। ମୁଁ ଦେଖିଲି ମୋର ଗୋଟିଏ ବୋଲି ପୁଅ ସେଇ ଘର ଆଜି ଚଳୁଥିଲା, ଆମେ ଯେହେତୁ ତା ଇଏରେ ଦବାରେ ଆମେ ଚଳୁଥିଲୁ, ଆଜି ଯେତେବେଳେ ସେ ପ୍ରକାର ହେଲା ଆମେ କ'ଣ କରିବୁ? ଅନ୍ଧାର ଏକବାରେ ସେତେବେଳେ ଦେଖାଯାଉଥିଲା, କିଛି ମାନେ କିଛି ନଜର ବି ଆସିଲାନି ଯେ ଆମେ କ'ଣଟା କରିପାରିବୁ ବୋଲି। ଆଉ ଆମେ ତ ମୁଁ ତ ସେମିତି କିଛି ଅନୁଭବ କରିନି, କିନ୍ତୁ ତ ଇଏ ତ ଆଗରୁ ଆମ ସହିତ ସବୁବେଳେ ଲାଗିଛନ୍ତି। ଆମେ ସେଥିପାଇଁ ସେପଟ ବନ୍ଦ, ଏପଟ ବନ୍ଦ, ଚାରିପଟ ବନ୍ଦ, ଶାନ୍ତିରେ ରହିବା ପାଇଁ। କିନ୍ତୁ ଶାନ୍ତିରେ ଦେଖିଲା ବେଳକୁ ସେ ଗେଟ୍ ଭାଙ୍ଗି ଭଲ ମନ୍ଦ କରି ଆସିକି ପୁଅ ଟିକେ ହାଣି ଦେଇକି ଚାଲିଗଲା।
ଗୋଟେ କଥା, ଏଇଠି ଆପଣ ତାଙ୍କ ଘର ପାଖକୁ ଯାଇନାହାନ୍ତି, ସିଏ ଆପଣଙ୍କ ଘରେ ଗେଟ୍ ଭାଙ୍ଗିକି ଆପଣଙ୍କ ଏରେଣ୍ଡାକୁ ପଶି ଏପଟେ କବାଟକୁ ଧକ୍କା ଦେଇକି ଆପଣଙ୍କୁ ଆଟାକ୍ କଲେଣି।
ନା,
ଏଠି ଜନସାଧାରଣ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ସେମିତି ଥିଲେ ସେ ଏତେ ବଡ଼ ସାହସ କରିପାରିନଥାନ୍ତା। ସେମିତି କିଛି ନାହିଁ। ଆଉ ତାପରେ ଗାଁ ଯାକ ସାରା ତାଙ୍କ ଉପରେ କାହାର ଭଲ ଇଏ ନାହିଁ, ସମସ୍ତେ ତାଙ୍କୁ ନାରାଜ ତାଙ୍କ ଉପରେ, ଆଉ କେହି ବି ତାଙ୍କୁ ଭଲ ପାଉନାହାନ୍ତି। ଏଠି ଯାହାକୁ ବସ୍ତି ଗୋଟା ପଚାରିବେ ସମସ୍ତେ ହିଁ କହିବେ ସେ ଲୋକ ଅତି ଫାଲତୁ ଲୋକ, ମାନେ ଯେମିତି କହନ୍ତି, ମାନେ ତାଙ୍କର ପରିବେଶ ପୁରା ଖରାପ।
ଏବେ ପୁଅର ହାତଟି ଅକାମୀ ହୋଇଯାଇଛି, କେମିତି କେତେ କଷ୍ଟରେ ଚଳୁଛନ୍ତି ଆଉ ଖାଉଛନ୍ତି କ'ଣ, ରହୁଛନ୍ତି କେମିତି?
ଏମିତି ମାଗି ଯାଚିକିରି ଆଣିକି ଖାଉଛୁ, ଆଉ କ'ଣ କରିବୁ? ପୁଅର ତ ଇନକମ୍ ନାହିଁ, ମୋର ତ ହାର୍ଟ ପେସେଣ୍ଟ, ମୋର ତ ମେଡ଼ିସିନ ଦେଖିବେ ଦୁନିଆ ମେଡ଼ିସିନ ମୋର ଅଛି, ମାନେ ମାସକୁ ଆସୁଛି ପୁରା ମେଡ଼ିସିନ ମୋର। ଆଉ ସେ ତ କାହାକୁ କହିବି? ପୁଅ ତ ଚଳୁଥିଲା ଘର, ଆଉ ପୁଅ ଯେତେବେଳେ ଅକର୍ମ ହେଲା ଆମେ କାହାକୁ କହିବୁ ଯେ ଦିଅ ବୋଲି? ସେଥିପାଇଁ
ଏବେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଓଡ଼ିଶାବାସୀ ତାଙ୍କର ସହାୟତାର ହାତ ବଢ଼ାଇବେ, ଆପଣଙ୍କୁ ସାହାଯ୍ୟ କରିବେ?
ଚାହୁଁଛୁ ସେ ଯଦି ଓଡ଼ିଶାବାସୀ ଆମକୁ ସାହାଯ୍ୟ କିଛି କରିବେ ତ ଆମେ ଚଳିଯିବୁ, ଆଉ ପୁଅଟିର ହାତଟା ବି ଭଲ ହେଇଯିବ। ଆଉ ପୁଅର ହାତଟା ଭଲ ହେଇଗଲେ ପୁଅ ଆମମାନଙ୍କୁ ପୁଣି ଯେମିତି ଚଳଉଥିଲା ସେମିତି ଚଳେଇବ।
ଇଏ ଦେଖୁଥିଲେ ଯେଉଁଭଳିଆ ଏବେ କାହାଣୀ, ଏ କାହାଣୀ ସତ କାହାଣୀ। ତାକୁ ଶୁଣିଲା ପରେ ଆପଣ ଭାବୁଥିବେ ଯେ ଦୁନିଆରେ ଏତେ ନୃଶଂସ ଲୋକ କେମିତି ଥାଇପାରନ୍ତି। ଆମେ ସେଇ ତାଙ୍କର ସ୍ତ୍ରୀଙ୍କ ପାଖକୁ ଯିବା, ପଚାରିବା ଯେ ସ୍ୱାମୀଙ୍କର ଏଭଳି ଅବସ୍ଥା, ଜଣେ ସ୍ତ୍ରୀ ହିସାବରେ କେତେ ଅସହାୟ ଫିଲ୍ ସେ କରୁଛନ୍ତି, କାହିଁକିନା ଇଏ କିଛି ଦିନର ସମ୍ପର୍କ ଭିତରେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ବି ଅଛି, କିନ୍ତୁ ଏଠି ଆପଣଙ୍କ ସ୍ୱାମୀ ଜୀବିତ ଅଛନ୍ତି, ଭଗବାନଙ୍କ ଦୟାରୁ ଜୀବିତ ଅଛନ୍ତି, କିନ୍ତୁ ଏମିତି ନ ହଉ କି ତାଙ୍କ ଖଣ୍ଡା ଚୋଟରେ ତାଙ୍କ ପ୍ରାଣ ବି ଯାଇଥାନ୍ତା। କେତେ ଭରସା ବିଶ୍ୱାସ ଆପଣଙ୍କୁ ଆଜିର ଆଇନ କାନୁନ ଲାଗୁଛି? କାହିଁକିନା ଆପଣ ଆଇନ କି ଡରୁଥିବେ, କିନ୍ତୁ ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନେ ଡରୁନାହାନ୍ତି।
ମୋତେ ଆଇନ ଉପରେ ବିଶ୍ୱାସ ନାହିଁ। ବିଶ୍ୱାସ ରହିଥାନ୍ତା ଯଦି ସେମାନେ ଘରୁ ଫେରାର ହେଇଗଲେ, କିନ୍ତୁ ପୋଲିସ ବାଲା କିଛି କରିପାରିଲେନି।
ଆଚ୍ଛା, ଆପଣ କାହା କାହା ନାଁରେ ଏଫଆଇଆର ଦେଇଥିଲେ?
ତାଙ୍କ ଫ୍ୟାମିଲି ନାଁରେ ଦିଆହେଇଛି, ଫ୍ୟାମିଲି ନାଁରେ ଦିଆହେଇଛି। ହେଲେ ଆମେ ଆମକୁ ଡକେଇ, ଆମେ ଯାଇଥିଲୁ କେସ୍ କରିବା ପାଇଁ, ଆମକୁ ବସେଇଦେଲେ ରାତି 11ଟା ପର୍ଯ୍ୟନ୍ତ। ସେମାନେ କହିଲେ ଆମେ ଯାଇକି ଆସିଲା ପରେ ଆପଣମାନେ ଆସିବେ। ତାପରେ ଆମେ ବସିଲୁ, ସେମାନେ ଆସିଲେ, ଆସିକି ସେମାନେ ଆସିଲା ପର୍ଯ୍ୟନ୍ତ ବି ସେମାନେ ଘରେ ଥିଲେ। ସେମାନେ ଗଲା ଆଡ଼କୁ ସେମାନେ ଗୋଡ଼ିଆ ଗୋଡ଼ି ହେଇକି ଗଲେ, ଗଲା ସେମାନେ ଫେରାର ହେଲେ, ଲେକିନ୍ କିନ୍ତୁ 9ଟା 10ଟା ପର୍ଯ୍ୟନ୍ତ ସେମାନେ ଘରେ ଥିଲେ। ପୋଲିସ ବାଲା ଆସିଲା ବେଳକୁ ଆମକୁ ଥାନାଠି ବସେଇ ଦେଲେ 11ଟା ପର୍ଯ୍ୟନ୍ତ ଆମେ ସେଇଠି ବସିଥିଲୁ। ସେ ପୋଲିସ ବାଲା ଏଠୁ ଗଲା ପରେ ଆମେ ଆଇଛୁ। ଘରକୁ ଆସିଲା ବେଳକୁ 12ଟା ବାଜିଲାଣି।
ଏତେ ଅସୁବିଧା ହେଉଛି କାହିଁକିନା ଆପଣଙ୍କ ସ୍ୱାମୀଙ୍କର ହାତ କାମ କରୁନି, ଏପଟେ ଆପଣଙ୍କର ଚଳିବାରେ ଅସୁବିଧା ଅଛି, ତା ଭିତରେ ଆପଣମାନେ ଚଳୁଛନ୍ତି କେମିତି? ଆଉ ଜନସାଧାରଣଙ୍କୁ କ'ଣ କହିବେ? କ'ଣ ଗୋଟେ ଆପଣଙ୍କର ଯେଉଁ ଅସୁବିଧା ହେଉଛି ସେଥିପାଇଁ କ'ଣ କହିବେ?
ଏଇ ଅସୁବିଧା ଏଇଆ ଯେ ଆମକୁ ଯଦି ସାହାଯ୍ୟ କିଛି ହେଇପାରିବ ଜନସାଧାରଣଙ୍କଠୁ ତ ଭଲ ହେବ, କାହିଁକିନା ତାଙ୍କର ଏଇନା ଅପରେସନ୍ ନିହାତି କରିବା ଦରକାର। ସେଥିପାଇଁ ଟିକେ ଆମକୁ ଇଏ ଲାଗୁଛି।
ଡକ୍ଟର କ'ଣ କହିଛନ୍ତି?
ଡକ୍ଟର କହିଛନ୍ତି ନା ଦେଖ ହାତ ଇଏ ହେଇଯିବ ଆର ମାସକୁ ତ ଠିକ୍ ଠାକ୍, ନହେଲେ ଅପରେସନ୍ ନିହାତି କରିବା ଥୟ।
କେତେ ଟଙ୍କା ଦରକାର ବୋଲି କହିଛନ୍ତି?
2-3 ଲକ୍ଷ କହିଛନ୍ତି ଲାଗିବ।
2-3 ଲକ୍ଷ।
ଏମିତି ପୁରା ଡାଇରେକ୍ଟ କହିନାହାନ୍ତି, ଏମିତି କହିଛନ୍ତି ଲାଗିବ ପଇସା 2-3 ଲକ୍ଷ ଲାଗିବ।
ଆଚ୍ଛା, ଏଇ 2-3 ଲକ୍ଷ ପାଇଁ ଆପଣ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତାର ବି ତ ଆପଣ ସହାୟତା ନେଇପାରିବେ।
ନେଇଥିଲୁ ନା, କାର୍ଡ଼ଟା ନେଇଥିଲୁ, ସହାୟତା ଆଉ ହେବ କି ନାହିଁ ସେଇଟା ମୁଁ ଜାଣିନି, ହେଲେ କହିଛନ୍ତି ଡକ୍ଟର ତ ଆଉ ନିଜ ହାତରେ ଲାଗିବ ଏଥର ପଇସା। ଆଉ
ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ 5 ଲକ୍ଷ ଟଙ୍କାର ବୀମା ରାଶି ମିଳୁଛି, ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇପାରିବ ନା ନାହିଁ ସେଇଟା ବି ଆମେ ପଚାରିବା ଯେ ଭାଇ, ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ମିଳିଥିବ, ଆପଣ ସେଥିରେ ବି 5 ଲକ୍ଷ ଟଙ୍କା ଭିତରେ କରେଇ ପାରିବେ ନା କିଛି ଅସୁବିଧା ହେଇଛି?
ଆମର କାର୍ଡ଼ର ଆକ୍ଚୁଆଲି ଲିମିଟ୍ ଅଧାରୁ ବି ଅଧିକ ସରିଯାଇଛି। 3, 3.5 ଲକ୍ଷ ଭଳିଆ କାର୍ଡ଼ର ଲିମିଟ୍ ବି ସରିଯାଇଛି। ଡକ୍ଟର କହିଛନ୍ତି ଯାହା ବି ହେଲେ ଅପରେସନ୍ ହେଲେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଡାଇରେକ୍ଟ ତ କହିନାହାନ୍ତି, ଏଇଭଳିଆ କହିଛନ୍ତି କି ଆପଣଙ୍କ 2-3 ଲକ୍ଷ ଭଳିଆ ଖର୍ଚ୍ଚ ହେବ। ତ ଆମେ ଚାହୁଁଛୁ ଓଡ଼ିଶାବାସୀ ଯଦି ଟିକେ କିଛି ଆମର ସାହାଯ୍ୟ କରିବେ ତ ମୋର ହାତ ଚାଲିଲେ ମୁଁ ମୋ ପରିବାରକୁ ପୋଷିପାରିବି।
ଠିକ୍ ଅଛି। ଇଏ ଶୁଣୁଥିଲେ ବାବୁ ଖାନଙ୍କ ପୁରା କାହାଣୀ ଆପଣ ଶୁଣିଲେ ଆଉ ଜାଣିଲେ ଯେ କେମିତି ଜଣଙ୍କ ଘରେ ପଶିକି ଜଣେ ହାଣିକି ପଳାଉଛି, କେତେ ସାହସ ଆପଣ ଭାବନ୍ତୁ। ଯେତେବେଳେ ଜଣେ ଅପରାଧ କରିବାକୁ ଯାଉଛି ତା ମନରେ ସେ କେତେ ବିନ୍ଦାସରେ ଅପରାଧ କରୁଛି। ଆଉ ଏହା ଆମେ ତାଙ୍କ ମାଆଙ୍କ ଠାରୁ ବି କିଛି ଶବ୍ଦ ଜାଣିବା ଯେ କେମିତି ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ କେମିତି ରହିଲା। ମା, ପୋଲିସ ଆସିଥିଲେ ଆପଣଙ୍କ ଘରକୁ, କ'ଣ କେମିତି ପଚାରିଲେ ଆପଣଙ୍କୁ ଆଉ କ'ଣ ହେଲା ତାପରେ?
ଆଜ୍ଞା। ପୋଲିସ ଆସିକି କହିଲେ ଯେ ତମେ କହିବ ଚାପଟ। ଆମେ କହିଲେ ଚାପଟ ନୁହଁ, ସେ ଖଣ୍ଡାରେ ହାଣିଛନ୍ତି। ନା ଖଣ୍ଡା ଖଣ୍ଡା କାହିଁ ହେଉଛ, ଆମେ ସେ ତ ଦେଖାଉଛନ୍ତି ଚାପଟ। ମୁଁ କହିଲି ଚାପଟାରେ ହାଣିନାହାନ୍ତି। ଆମେ ଏମିତି କହିକି ଯୁକ୍ତି କଲେ ଆମ ସାଙ୍ଗରେ। ତାପରେ ଆମେ ଗଲୁ ତ ଥାନାକୁ। ଥାନାକୁ ଆମେ 11ଟା ପର୍ଯ୍ୟନ୍ତ ସେଠି ବସିଛୁ। ଏମାନେ ଆସିଲେ ଆଉ ଆମକୁ ସେଠି ବସେଇକି ସେ ଏମାନେ ଏଠି ଆସିଲେ।
ଆଚ୍ଛା, ପୋଲିସ ଆପଣଙ୍କୁ ବାଧ୍ୟ କରୁଛି ଯେ ଆପଣ କୁହନ୍ତୁ ଚାପଡ଼ ବୋଲି, କିନ୍ତୁ ଆପଣ କହିବା କଥା ଯେ ମୁଁ ଦେଖିଛି ଖଣ୍ଡା।
ଏମାନେ ହଁ ଖଣ୍ଡାରେ ହାଣିଛନ୍ତି। ସେ ସେଇଠୁ ଆମେ 11ଟା ପର୍ଯ୍ୟନ୍ତ ସେଠି ବସିଲୁ। ବସିଲା ପର୍ଯ୍ୟନ୍ତ ଏମାନେ ଏଠି ଆଇଲେ। ଆମେ କହିଲୁ କାହିଁକି ଏପର୍ଯ୍ୟନ୍ତ ବସେଇଛ? ନା ହଁ, ଏଥର ଯାଅ ତମେ। ପୁଣି ରାତି 11ଟାରେ କହୁଛନ୍ତି ସାକ୍ଷୀମାନଙ୍କୁ ନେଇକି ଆସ। ବୋଲି ରାତି ଯଦି କହିବା କଥା ଥିଲା ସେ ସାଙ୍ଗେ ସାଙ୍ଗେ ଆମକୁ କହିଥାନ୍ତ, ଆମେ ଯାହାକୁ କହିଥାନ୍ତୁ। ତମେ 11ଟା ପର୍ଯ୍ୟନ୍ତ କହିଛ, 11ଟା ପର୍ଯ୍ୟନ୍ତ କିଏ ଆସିବ ସାକ୍ଷୀ ଦେବାକୁ ଥାନାରେ? ସେଇଠି ଚୁପ୍ ହେଇକି ରହିଲେ ସେ। ସେଇଦିନଠୁ ଯାଇଛି ଯାଇଛି, ଆଉ କିଛି ତାଙ୍କର କିଛି ନାହିଁ ଆଉ।
ଆଚ୍ଛା, ଏଠି ଯେଉଁ ବ୍ଲଡ଼ ପଡ଼ିଥିଲା, ଆପଣଙ୍କର ଏଇ ଜାଗା ଗୁଡ଼ାକ ବ୍ଲଡ଼ ପଡ଼ିଥିଲା, ପୋଲିସ ଆସିକି ଆପଣଙ୍କୁ କ'ଣ କହିଲେ?
ପୁଲିସ ଆସିକି କହିଲେ ସେମାନେ ଆମେ ସବୁ ଫଟୋ ନେଇଗଲୁ, ତାକୁ ନିଭେଇ ଦିଅ, ତାପରେ ପୋଛି ଦିଅ। ହଁ, ତାପରେ ପୋଛା ପୋଛି କଲାବେଳକୁ ଆଉ ଜଣେ ଆସିକି କହୁଛି ତମକୁ କିଏ କହିଲା ପୋଛିବାକୁ? ମୁଁ କହିଲି ତମେ କାଷ୍ଟରେ ସମସ୍ତେ କହିଲେ ଯେ ତାକୁ ନିଭେଇ ଦିଅ, ଆମେ ନିଭେଇ ଦେଲୁ। ପୁଣି ଏଇନା କହୁଛ ତ ଆମକୁ ଆମ ସାମ୍ପୁ ନେଇଥାନ୍ତୁ। ସେଇଠି ଗଲେ ଆଉ ଆସିଲେନି, ଆଉ ଯାଇଛନ୍ତି ସେଇଦିନଠୁ।
ଆଚ୍ଛା ମା, ଏବେ ପୁଅ ତ ଅକାମିରେ ଅଛନ୍ତି, ଅପରେସନ୍ ପାଇଁ ଟଙ୍କା ଦରକାର, ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଜଣେ ଅପରାଧ ଘଟେଇ ଦେଉଛି, ତା ପାଇଁକା ଆପଣମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ତ ସେଇ ଟଙ୍କାଟା ଆପଣଙ୍କୁ ସିଏ କିଏ ଦେବା ଦରକାର?
ଆଜ୍ଞା, ଆମେ ଓଡ଼ିଶାବାସୀ କହୁଛନ୍ତି ଆମେ ଯଦି ମଦତ କରିବେ ସେଟା ମୋ ପୁଅଟାର ଭଲ ହେଇଯିବ, ତା ହାତଟା ଭଲ ହେଲେ ତା ପରିବାରକୁ ପୋଷିବ। ତା ବାପାର ତ ହାର୍ଟ ପେସେଣ୍ଟ, ଦୁନିଆ ଔଷଧ ତାଙ୍କୁ ଖାଉଛନ୍ତି, ଆଉ ବାପାର ଶକ୍ତି ନାହିଁ ଯେ ସେ କିଛି କରିକି ଆମକୁ ପୋଷିବେ। ସେ ଯାହା ଥିଲା ପୁଅ କରୁଥିଲେ, ଘରର ସବୁ କିଛି ସେ କରୁଥିଲେ।
ଶୁଣୁଥିଲେ ଯେ କେମିତି ଜଣେ କୁକୁଡ଼ା କାଟୁଥିଲେ, କିନ୍ତୁ ତାପରେ ମଣିଷର ହାତ ବି କାଟିବା ପାଇଁ ପଛେଇଲେନି। କିନ୍ତୁ ତାପରେ ସେ ଭୁଲିଗଲେ ଯେ ଯେଉଁ ପରିବାରର ରୋଜଗାରିଆ ପୁଅର ହାତଟିକୁ ସେ କାଟିଦେଲେ, ଆଉ ଯେଉଁ ହାତ କାଟିବାରୁ ଯେଉଁ ହାତଟି ତାଙ୍କର ଅକାମୀ ହୋଇଗଲା, ତାପରେ ସେ ପରିବାର ଚଳିବ କେମିତି? ସେ ପରିବାରକୁ ରୋଜଗାର, ସେ ପରିବାର ରୋଜଗାର କରିବ କେମିତି? ସେ ପରିବାର ଦିନକୁ ଦିନ ତାର ଯେଉଁ ଦିନିକିଆ ଖର୍ଚ୍ଚ ରହିଛି, ସେସବୁ ଖର୍ଚ୍ଚକୁ ସମ୍ଭାଳିବ କିଏ? ଏସବୁ ଯଦି ଅପରାଧୀମାନେ ଟିକେ ଚିନ୍ତା କରନ୍ତେ ଆଉ ଭାବିବାକୁ ଚେଷ୍ଟା କରନ୍ତେ, ତାହେଲେ ହୁଏତ କିଛି ମାତ୍ରାରେ କମିଯାଆନ୍ତା। କିନ୍ତୁ ଏଠି ପୋଲିସର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ କେମିତି ଆମ ଦେଶରେ ଆଇନ କାନୁନ ଏତେ ଷ୍ଟ୍ରଙ୍ଗ ଅଛି, ଏତେ ଧାରା ଅଛି, ଏତେ କାନୁନ ଅଛି, ଆଉ ଆମ ରାଜ୍ୟରେ ଏତେ ପୋଲିସ ମାନେ ଅଛନ୍ତି, ଆଉ ପୋଲିସର କଡ଼ା ପାୱାର ବି ଅଛି ଆମେ କହିପାରିବା। ଆଉ ତାପରେ ବି ଯଦି ସାଧାରଣ ନାଗରିକମାନେ ପୋଲିସକୁ ଡରୁଛନ୍ତି, ତାହେଲେ କାହିଁକି ଏ ଅପରାଧୀମାନେ ଡରୁନାହାନ୍ତି? ଏସବୁର ଉତ୍ତର ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଅପରାଧୀମାନଙ୍କର ଯଦି ଅପରାଧ କମିଯାଏ, ଆମେ ଜାଣିବୁ ଯେ ପୋଲିସର କିଛି ପାୱାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।